ଏବଂ ମୁଁ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର, ଯେଉଁଥିରେ କି କମେଡ଼ି ନାହିଁ କହିଲେ ଚଳେ। ଗୋଟେ ସିରିୟସ୍ କ୍ୟାରେକ୍ଟର ରୋଲ୍ କରିଛି। ଗୋଟେ ମର୍ଡ଼ରକୁ ନେଇକରି ହରର ଫିଲ୍ମ ମୁଭିଟି ହେଇଛି। ସେ ମର୍ଡ଼ରର ମୁଁ ସବୁ ଜାଣିଛି, ସବୁ ସାକ୍ଷୀ, ଏବଂ ଲାଷ୍ଟକୁ ମୁଁ ସବୁ ରିଭିଲ୍ କରୁଛି। ମୋର ଗୋଟେ ଆଖି ନାହିଁ, ମୋର ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ମୁଁ ଗୋଟେ ଅଲଗା ଟାଇପ୍ର ଗେଟଅପ୍ରେ ଅଛି। ମୋତେ ହଠାତ୍ ବି ଅଡ଼ିଏନ୍ସ 5 ମିନିଟ୍ ସିନେମା ଦେଖିଲା ପରେ ଜାଣିବାରେ ଏଇ ତ ଦେବୁ ବ୍ରହ୍ମା।
ବହୁ ବର୍ଷ ପରେ ମନୁ ଦ୍ୱିବେଦୀ ଫେରୁଛନ୍ତି ସିଲଭର ସ୍କ୍ରିନ୍ କି। ଏକଦା ନାୟକ ଥିଲେ, ଏବେ ମଧ୍ୟ ଦୈତ୍ୟ ଭୂମିକାରେ ସେ ଅଭିନୟ କରୁଛନ୍ତି।
ହଁ, ଏଇ ଗୋଟେ ନୂଆ ପ୍ରକାର ଚଳଚ୍ଚିତ୍ର, ଜୟ ଜଗନ୍ନାଥ, ଓଡ଼ିଶା ସିନେମା ପାଇଁ। ଏଇଟା ଗୋଟେ ହରର ମୁଭି। ଏହାକୁ ଲେଖିଛନ୍ତି ରଜନୀ ରଞ୍ଜନ ଦାସ ଆଉ ନିର୍ଦ୍ଦେଶନା ଦେଇଛନ୍ତି ମନୁ ଦ୍ୱିବେଦୀ, ଏବଂ ସେ ତା ଦେହରେ ମଧ୍ୟ ଅଭିନୟ କରିଛନ୍ତି ଏକ ମୁଖ୍ୟ ଚରିତ୍ରରେ। ଏବଂ ମୁଁ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର, ଯେଉଁଥିରେ କି କମେଡ଼ି ନାହିଁ କହିଲେ ଚଳେ। ଗୋଟେ ସିରିୟସ୍ କ୍ୟାରେକ୍ଟର ରୋଲ୍ କରିଛି, ଗୋଟେ ଅଦ୍ଭୁତ ପ୍ରକାର କ୍ୟାରେକ୍ଟର। ସେ ଘରର ସମସ୍ତେ ମରିଯାଇଛନ୍ତି, ମୁଁ ବଞ୍ଚିକିରି ଅଛି, ମୁଁ ସବୁ ସାକ୍ଷୀ। ସେ ଯେଉଁ ଗୋଟେ ମର୍ଡ଼ରକୁ ନେଇକରି ହରର ଫିଲ୍ମ ମୁଭିଟି ହେଇଛି, ସେ ମର୍ଡ଼ରର ମୁଁ ସବୁ ଜାଣିଛି, ସବୁ ସାକ୍ଷୀ, ଏବଂ ଲାଷ୍ଟକୁ ମୁଁ ସବୁ ରିଭିଲ୍ କରୁଛି ଯେ ଏଇ ଜିନିଷ ହେଇଥିଲା, ଏଇଆ ହେଇଥିଲା, ସେଇଆ ହେଇଥିଲା, ସବୁ କରୁଛି। ତାକୁ ନେଇ କାହାଣୀ। ମୁଁ କିନ୍ତୁ ମୋ ଚରିତ୍ର ଉପରେ ବହୁତ ସନ୍ତୁଷ୍ଟ। ନିର୍ଦ୍ଦେଶନା ଦାୟିତ୍ୱରେ ମନୁ ଦ୍ୱିବେଦୀ ଥିଲେ ମଧ୍ୟ ସୁରେଶ ଦାସ ସେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଥିଲେ। ଆଉ ସେମାନଙ୍କର ସାହାଯ୍ୟରେ ବା ସେମାନଙ୍କର ମୋତେ ଉଠେଇବାରେ ବି ବହୁତ ମୁଁ ଜାଣିଛି ଗୋଟେ କାଇଦା କଲେ ସେମାନେ। ମୁଁ ଯେଉଁ କ୍ୟାରେକ୍ଟରଟି କରିଛି, ପ୍ରକୃତରେ ମୋର ସେ ଚରିତ୍ର ନୁହେଁ ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ସେମାନେ ମୋତେ ଏମିତି ପୋର୍ଟ୍ରେଟ୍ କରିଦେଲେ, ମୁଁ ସେମିତି କରିବା ପାଇଁ ବାଧ୍ୟ ହେଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଜନତାକୁ ମଧ୍ୟ ଭଲ ଲାଗିବ, ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କ ପାଖରେ ଆଶା, ଭଲ ଲାଗୁ। ଭଲ ଲାଗିଲେ ମୁଁ ସେମିତି ବିଭିନ୍ନ ପ୍ରକାର ଚରିତ୍ର କରିବି। ଅବଶ୍ୟ ମୁଁ ଏବେ ଗୁଡ଼ାଏ ସିନେମାରେ ବିଭିନ୍ନ ବିଭିନ୍ନ ଚରିତ୍ର କରୁଛି, କିନ୍ତୁ ଏ ପ୍ରକାର ଚରିତ୍ର ମୋ ପାଇଁ ଏକଦମ ନୂଆ, ଏକଦମ ନୂଆ ଏବଂ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା, ଯେଉଁଟାକି ମୁଁ ଭାବୁଛି, ମୁଁ କହିବିନି ତ 100ରୁ 100 ମୁଁ ପାସ୍ ବୋଲି। ଯଦି କିଛି କରିଥିବି, ଦର୍ଶକ ଦେଖିଲା ପରେ ମୋତେ କହିବେ। ମୁଁ ନିଜ ବିଷୟରେ କହିବାଟା ଉଚିତ ହେବନି। ଆଉ କ'ଣ ପଚାରୁଛନ୍ତି? ନାଇଁ ବାବା, ମୁଁ ପୁରା ମୂଳରୁ କହିଲି, ଏଇ ଚରିତ୍ରରେ ମୋର କମେଡ଼ି ହିଁ ନାହିଁ। ଗୋଟେ ଦୁଇଟା ଜାଗାରେ ଅତି ମାଇଲ୍ଡ କମେଡ଼ି ଅଛି, ଯେଉଁଟାକି ନିହାତି ଦେବୁ ବ୍ରହ୍ମା ବୋଲି ଦରକାର ବୋଲି ଦିଆହେଇଛି। ନହେଲେ it's a serious character. ମୋର ଗୋଟେ ଆଖି ନାହିଁ, ମୋର ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ମୁଁ ଗୋଟେ ଅଲଗା ଟାଇପ୍ର ଗେଟଅପ୍ରେ ଅଛି। ମୋତେ ହଠାତ୍ ବି ଅଡ଼ିଏନ୍ସ 5 ମିନିଟ୍ ସିନେମା ଦେଖିଲା ପରେ ଜାଣିବାରେ ଏଇ ତ ଦେବୁ ବ୍ରହ୍ମା। ତେଣୁ ଏଇଟା ଗୋଟେ ଭଲ ଚରିତ୍ରଟେ, ନୂଆ ପ୍ରକାର ଚରିତ୍ରଟେ ମୁଁ ପାଇଛି।
ମିଡ୍ ନାଇଟ୍ ଗୋଟେ ହରର ଫିଲ୍ମ। ତା ଦେହରେ ସସ୍ପେନ୍ସ ଅଛି, ଫୁଲ୍ ସସ୍ପେନ୍ସ। ଗୋଟେ ପ୍ରତିଶୋଧର କାହାଣୀ, ସଂଘର୍ଷର କାହାଣୀ। ଗୋଟେ ବହୁଦିନର ହତ୍ୟାକାଣ୍ଡ କେମିତି ପର୍ଦ୍ଦାଫାଶ ଘଟୁଛି, ତାର ଗୋଟେ କାହାଣୀ। ଆଉ ବହୁ ବର୍ଷ ପରେ ମନୁ ଦ୍ୱିବେଦୀ ଫେରୁଛନ୍ତି ସିଲଭର ସ୍କ୍ରିନ୍ କି। ଏକଦା ନାୟକ ଥିଲେ, ଏବେ ମଧ୍ୟ ଦୈତ୍ୟ ଭୂମିକାରେ ସେ ଅଭିନୟ କରୁଛନ୍ତି। ଆଉ ଦେବୁ ବ୍ରହ୍ମା ଅଛନ୍ତି, ବହୁତ କଳାକାର, ଅଭିଜ୍ଞ କଳାକାର, ନବାଗତ କଳାକାର ଅଛନ୍ତି ସବୁ। ପ୍ରତିଭା ପଣ୍ଡା ଅଛନ୍ତି, ବୀରେନ ମିଶ୍ର ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, ଆଉ ପ୍ରଶାନ୍ତ ପାଢ଼ୀ ମଧ୍ୟ, ମେଲୋଡ଼ି ମେକର ପ୍ରଶାନ୍ତ ପାଢ଼ୀ ଚାରୋଟି ଗୀତ କରିଛନ୍ତି ଆଉ ଚମତ୍କାର ଗୀତ ଗୁଡ଼ିକ ହେଇଛି। କୋରିଓଗ୍ରାଫି କରିଛନ୍ତି ବବି ଇସଲାମ ଆଉ ସୁରେଶ ଦାସ ଅଛନ୍ତି ତାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ରାହୁଲ ଅଛନ୍ତି ଟେକ୍ନିକାଲ ଡାଇରେକ୍ଟର, ଆଉ DOP Ajit. ସବୁ ଅଭିଜ୍ଞ ଲୋକମାନଙ୍କୁ ନେଇ ଏ ଚଳଚ୍ଚିତ୍ରଟି ହେଇଛି। କାହାଣୀ ଆଉ ସ୍କ୍ରିନ୍ ପ୍ଲେ ମୁଁ କାହାଣୀ, ଚିତ୍ରନାଟ୍ୟ ଆଉ ସଂଳାପ ମୁଁ ରଚନା କରିଛି। ଚିତ୍ରନାଟ୍ୟର ପ୍ରତିଟି ଦେଖିବେ ସିନ୍ରେ ଗୋଟେ ନୂଆ ନୂଆ କଥା ଦେଖାଦେଉଛି। ଫୁଲ୍ ସସ୍ପେନ୍ସରୁ ଆରମ୍ଭ, ସସ୍ପେନ୍ସ ରିଭିଲ୍ ହେଉଛି ଲାଷ୍ଟ ସିନ୍ରେ। ସେଇଟା ହେଉଛି କଥା। ପ୍ରେତାତ୍ମାର ଆବିର୍ଭାବ ଘଟୁଛି। ଆମେ କିଛି ଇଲ୍ୟୁଜନ୍ ରଖିଛୁ, ଆମେ କିଛି ଅନ୍ଧବିଶ୍ୱାସ ନୁହଁ, ସାଇଣ୍ଟିଫିକ୍ ୱେରେ ଆମେ ପ୍ରମାଣ କରୁଛୁ ଯେ ଆତ୍ମା ଅଛି, ଆତ୍ମା ମଧ୍ୟ ପ୍ରତିଶୋଧ ନେଇପାରେ।
ସତରେ କ'ଣ ଆତ୍ମା ଅଛି, ଘୁରି ବୁଲେ ସବୁବେଳେ?
ନିଶ୍ଚିତ ଅଛି, ନିଶ୍ଚିତ। ସେଇଟା ଆଉ ଗୋଟେ ଜଗତରେ ଅଛନ୍ତି, ଆତ୍ମାମାନେ ବିଚରଣ କରନ୍ତି। ଯେଉଁମାନେ ଅତୃପ୍ତ ଆତ୍ମା, ସେମାନେ ପ୍ରତିଶୋଧ ନିଅନ୍ତି। ତାଙ୍କର ମାନେ ଆତ୍ମା ଶାନ୍ତି ପାଏନି ଅନେକ ସମୟ ଧରି।
ମୋର ଚରିତ୍ର ମା ଭୂମିକାରେ ମୁଁ ଏ ଚଳଚ୍ଚିତ୍ରରେ ଦେଖାଦେବି ଆଉ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଜିଣିପାରିବ ଆଉ ବହୁତ ସୁନ୍ଦର କାହାଣୀ। ନିଶ୍ଚିତ ଭାବରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ ଆଉ ଖୁବ୍ ମନ ଭରି ଅନୁଭବ କରନ୍ତୁ।
ହରର ଷ୍ଟୋରି ଫିଲ୍ମ ଭଳି ଲାଗୁଛି ଏଇଟା।
ନିଶ୍ଚିତ ଭାବରେ ହରର ଷ୍ଟୋରି ମଧ୍ୟ, ଆଉ ଖାଲି ହରର ନାହିଁ, ତା ଭିତରେ ସନ୍ଦେଶ ମଧ୍ୟ ଅଛି, କିଛିଟା ମେସେଜ ଦିଆହେଇଛି, ଯୁବପିଢ଼ିଙ୍କ ପାଇଁ ଅଛି, ବରିଷ୍ଠ ବର୍ଗମାନଙ୍କ ପାଇଁ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଇଟା ଗୋଟେ ମୌଳିକ କାହାଣୀ। ଭଲ ଲାଗୁଛି ଯେ ଏବେ ଓଡ଼ିଆ ଚଳଚ୍ଚିତ୍ର ଆମର ଗୋଟେ ବଢ଼ିଆ ଟ୍ରେଣ୍ଡରେ ଯାଉଛି। ମୌଳିକ ଚଳଚ୍ଚିତ୍ର ମାନେ ଆସୁଛନ୍ତି ଆଉ ନିଶ୍ଚିତ ଭାବରେ ସୁପରହିଟ୍ ହେଉଛନ୍ତି। ଏଇଟା ମଧ୍ୟ ଗୋଟେ ମୌଳିକ ଚଳଚ୍ଚିତ୍ର, ଆସନ୍ତୁ।
ପ୍ରତ୍ୟେକ ଫିଲ୍ମ ଆସୁଛି, କିଛି ନା କିଛି ବାର୍ତ୍ତା ଦଉଛି।
ଆଜ୍ଞା।
ଏ ଫିଲ୍ମ ବାର୍ତ୍ତା କ'ଣ ଦବ?
ବାର୍ତ୍ତା ତ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଅଛି। ମୁଁ ଯଦି ସବୁକିଛି କହିଦେବି ତାହେଲେ ଆଉ ମଜା କ'ଣ ଆସିବ? ଆପଣ ଆସନ୍ତୁ, ଆପଣ ଆମକୁ କହିବେ କ'ଣ କ'ଣ ବାର୍ତ୍ତା ଆପଣ ଶିଖିଲେ ଆଉ ଦେଖିଲେ।
ମୁଭିଟା ପୁରା ନ୍ୟୁ ଜେନେରେସନକୁ ନେଇକି ବନା ହେଇଛି। ଆସିକି ଦେଖିଲେ ଭଲ ଲାଗିବ କି 6 ତାରିଖ ଦିନ ରିଲିଜ୍ କରୁଛୁ ଫେବୃଆରୀରେ। ଆଣ୍ଡ ମୋ ବାପା ଆକ୍ଟିଂ କରିଛନ୍ତି ଆଣ୍ଡ ମୁଁ କୋ ପ୍ରଡ୍ୟୁସିଂ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପଶିଛି କି ହଁ, ଠିକ୍ ଅଛି, ମୁଭି ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ଦେଖିବା ପାଇଁ। ଆଣ୍ଡ ନୂଆ ଜେନେରେସନ୍ ପାଇଁ ଏଇଟା ଭଲ ଲାଗିବ, ବହୁତ କ୍ୟୁରିଓସିଟି ଆସିବ, ବହୁତ ସମସ୍ତଙ୍କୁ ଲାଗିବ କି ବହୁତ ଥ୍ରିଲିଂ ଅଛି, ବହୁତ କନଫ୍ୟୁଜିଂ ଅଛି। ଲାଷ୍ଟ ପୁରା ମୁଭି ଏଣ୍ଡ ଯାଏଁ ଦେଖିଲା ପରେ ଜାଣିପାରିବେ।
ଆପଣ ଯେହେତୁ କୋ-ପ୍ରଡ୍ୟୁସର ଅଛନ୍ତି, ଆପଣଙ୍କର ଆଶା ରହୁଛି କି ଓଡ଼ିଆ ଫିଲ୍ମ ମାନେ ଏଇ ପଇସା ଆପଣଙ୍କୁ ସଫଳତା ଦେଇପାରିବ?
ସଫଳତା ତ ଅଡ଼ିଏନ୍ସଙ୍କ ଉପରେ ଅଛି, ସେମାନଙ୍କୁ ଭଲ ଲାଗିଲେ ସବୁ ଭଲ ହେବ। କିନ୍ତୁ ଆମେ ଜାଣିଛୁ କି ଏ ମୁଭିଟା ବହୁତ ଭଲ ଷ୍ଟୋରିରେ ବନା ହେଇଛି। ଷ୍ଟୋରିଟା ହିରୋ ହେବା ଦରକାର। ନୂଆ ଆକ୍ଟର୍ସ ଥାନ୍ତୁ କି ପୁରୁଣା ଆକ୍ଟର୍ସ ଥାନ୍ତୁ କି ଷ୍ଟୋରି ଯେମିତି ଥାଉ କି ଯେମିତି ଥାଉ, ଆକ୍ଚୁଆଲି ଷ୍ଟୋରି ଭଲ ହେଲେ ମୁଭି ଚାଲେ, ସେମିତି କିଛି ନଥାଏ। ମୁଭି ରିଲିଜ୍ ହେଉଛି ଫେବୃଆରୀକୁ 6 ତାରିଖ, ଆସିକି ଦେଖନ୍ତୁ।
ଟାଇଟଲରୁ ଯାହା ଲାଗୁଛି ଏଇଟା ଗୋଟେ ସସ୍ପେନ୍ସ ଫିଲ୍ମ, ସତ?
ଆପଣ ଦେଖିବେ ଆସିକି, ସ୍ପିରିଟ୍ ଅଛି, ଭୂତ ଉପରେ ହେଇଛି, କିନ୍ତୁ ଥ୍ରିଲିଂ ଅଛି, ଟିକେ କ୍ୟୁରିଓସିଟି ଅଛି କ'ଣ ହେବ ସେଥିରେ ମୁଭିରେ।
ନମସ୍କାର, ମୁଁ ଆଲିୟା ରାଉତ। ଆଉ ଆପଣମାନେ ତ ଆଜି ଜାଣିଥିବେ କି ମିଡ୍ ନାଇଟ୍ ବୋଲି ଗୋଟିଏ ହରର ଫିଲ୍ମ ଆସୁଛି। ତ ତାର ଆଜି ଅଡ଼ିଓ ସହିତ ଟ୍ରେଲର ରିଲିଜ୍ ଇଭେଣ୍ଟ ହେଉଛି। ତ ସେଇ ବିଷୟରେ ଆପଣ କ'ଣ ପ୍ରଶ୍ନ ବି ପଚାରିବାକୁ ଚାହୁଁଛନ୍ତି, ମୁଁ ତାର ରିପ୍ଲାଏ ଦେବି। କୁହନ୍ତୁ କ'ଣ।
କେତେ ଆଲୋକିକ ଆକର୍ଷିତ ଲାଗିବ ଲୋକଙ୍କୁ କହିବେ ଦର୍ଶକ?
ଆଜ୍ଞା। ସାର୍ ଦେଖନ୍ତୁ, ଗୋଟେ କଥା କହୁଛି, ବାବୁସାନଙ୍କର ଦମନ ଯେଉଁ ଦିନଠାରୁ ହେଲା, ତ ସେତେବେଳୁ ମାନେ ଅଲିଉଡ଼ର ଯେତେ ବି ଅଡ଼ିଏନ୍ସ ଅଛନ୍ତି, ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନେ ସବୁବେଳେ କଣ୍ଟେଣ୍ଟ ଉପରେ ହିଁ ଫିଲ୍ମ ଚାହୁଁଛନ୍ତି। ଯେମିତି ଆଗରୁ ଥିଲା ନା, ଲଭ୍ ଥିବ, ଭିଲିଆନ୍ ଥିବ, ସେ ଛେଡ଼ଛାଡ଼ କରିବ, ସେଇଭଳିଆ ମାନେ ଷ୍ଟୋରି ଜମାରୁ କେହି ଚାହୁଁନାହାନ୍ତି। ତ ସେମାନଙ୍କୁ ଗୋଟେ ଦରକାର, ୟୁନିକ୍ ଜିନିଷ ଦରକାର, ୟୁନିକ୍ ପୁଣି ରିଏଲ୍ ଜିନିଷ ଉପରେ ମୁଭି ପସନ୍ଦ କରୁଛନ୍ତି ଦେଖିବା ପାଇଁ। ତ ଏଇଟା ବି ସେଇଭଳିଆ ହିଁ ମିକ୍ସ ହେଇକି ଅଛି। ପୁରା ହରର କହିପାରିବାନି କି ପୁରା ମାନେ ସସ୍ପେନ୍ସ ବି କହିପାରିବାନି, ଦୁଇଟା ମିକ୍ସଅପ୍ ହେଇକି ଅଛି।
ମ୍ୟାଡ଼ାମ, ମିଡ୍ ନାଇଟ୍ ମୁଭିର ନାଁ କ'ଣ ପାଇଁ?
ଆଜ୍ଞା। ମ୍ୟାମ୍ ଦେଖନ୍ତୁ, ମିଡ୍ ନାଇଟ୍, ଦେଖନ୍ତୁ, ପ୍ରତ୍ୟେକ ପିକ୍ଚରର ଟାଇଟେଲ୍ କ'ଣ ପାଇଁ ରଖାଯାଏ? ସେଇ ଷ୍ଟୋରିରେ ସେଇଭଳିଆ କିଛି ଥାଏ, ତେଣୁକରି ତାକୁ ନେଇକି ହିଁ ତାର ରଖାଯାଏ। ତ ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି। ମଧ୍ୟରାତ୍ରିରେ ମାନେ ତିନୋଟି ଝିଅ ଅଛନ୍ତି। ଫର୍ଷ୍ଟ, ସେକେଣ୍ଡ ଯେଉଁ ଝିଅମାନେ ଅଛନ୍ତି, ସେମାନେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଥର୍ଡ଼ ଝିଅର ରୋଲଟାକୁ ପ୍ଲେ କରିଛି, କିନ୍ତୁ ବହୁତ ଏକଦମ ଡରକୁରା ବାଲା କ୍ୟାରେକ୍ଟର ମୁଁ କରିଛି। ତ ମଧ୍ୟରାତ୍ରି କ'ଣ ସବୁ ଭୌତିକ ଘଟଣା ଗୁଡ଼ିକ ଘଟିଛି, ତାରି ଉପରେ ହିଁ କାହାଣୀଟି ଆଧାରିତ ହେଇଛି, ଯେଉଁଟାକୁ ମୁଁ ପ୍ଲେ କରିଛି।
ଆପଣଙ୍କ କ୍ୟାରେକ୍ଟର ଆପଣଙ୍କୁ କେତେ ଜଷ୍ଟିଫାଇ କରୁଛି?
ଆଜ୍ଞା, ସରି, ବୁଝିପାରିଲିନି ମ୍ୟାମ୍।
ଆପଣଙ୍କ କ୍ୟାରେକ୍ଟରଟା କେତେ ଜଷ୍ଟିଫାଇ ଆପଣ?
ଓ ମୋ କ୍ୟାରେକ୍ଟର କେତେ ଜଷ୍ଟିଫାଇ? ଦେଖନ୍ତୁ, କହିଲା ବେଳକୁ ଏଇ ଫିଲ୍ମରେ ମୋ କ୍ୟାରେକ୍ଟରଟା ପୁରା ଏକଦମ ଏଣ୍ଟରଟେନିଂ ଅଛି। ମୁଁ ହିଁ ଲୋକକୁ ହସଉଛି, ମୁଁ ହିଁ ଡରଉଛି। ମାନେ ଗୋଟେ ଥାଏ ନା, ଗୋଟେ ଷ୍ଟୋରି, ମାନେ ଗୋଟେ ଫିଲ୍ମରେ ମାଲ ମସଲା ଥାଏ ନା, ସେଇଟା ମୁଁ ହିଁ ଦଉଛି ଆଜ୍ଞା।
ଦର୍ଶକଙ୍କୁ କ'ଣ କହିବେ, କ'ଣ ଅପେକ୍ଷା ଅଛି ସିନେମାକୁ ନେଇକିନା ଦର୍ଶକଙ୍କଠାରୁ?
ସରି ମ୍ୟାମ୍।
ମୁଁ କହିଲି ଦର୍ଶକଙ୍କୁ କ'ଣ କହିବେ, ଦର୍ଶକ କେମିତି ମୁଭି?
ମୁଁ ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଦେଖିବା ପାଇଁ ଆସନ୍ତୁ। ଆଜି ତ ଟ୍ରେଲର ଅଡ଼ିଓ ରିଲିଜ୍ ଇଭେଣ୍ଟ ହେଲା, ତ ବହୁତ ହି ଜଲ୍ଦି ୟାର ରିଲିଜ୍ ହେବାକୁ ଯାଉଛି ଫିଲ୍ମଟା। ଆଉ ହରର ମାନେ ପୁରା ହରର ନାହିଁ, ହରର ସହିତ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ବହୁତ ହି ବଢ଼ିଆ ଷ୍ଟୋରି। ଆପଣମାନେ ଇଏ କରିପାରିବେ, ମାନେ ନିଜ ଉପରେ ଯେଉଁ ଘଟୁଥିବା ଘଟଣାଟାକୁ ଏଇଠି ଦେଖିବାକୁ ପାଇବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।